ହ୍ୟାଲୋ ପିଲାମାନେ, welcome back to another video. ତ ଦେଖ, ଆଲୋଚନା କରିବା ପୁଣି ଆଉ ଗୋଟେ ତୁମର ମହା ମାରାଥନ୍ କ୍ଲାସ୍, ଯେଉଁଠିକି 100 ମାର୍କର ଦେଖ କୋଶ୍ଚିନ୍। ସେଇ 100 ମାର୍କର କୋଶ୍ଚିନ୍ ମାନଙ୍କୁ ଆମେ ଯଥାର୍ଥ ଭାବରେ ଆଲୋଚନା କରିବା ଲଜିକ୍ରେ ସମସ୍ତ ବଛା ବଛା ସିଲେକ୍ଟେଡ଼ କୋଶ୍ଚିନ୍ ମାନଙ୍କୁ, ଯାହାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନଙ୍କରେ ଆସୁଥିବା ରଙ୍କ କୋଶ୍ଚିନ୍ ସବୁ, ଯେଉଁଠିକି ଆମେ ଆଲୋଚନା କରିବା। ଦେଖ, ତୁମର ସର୍ଟ କୋଶ୍ଚିନ୍ ଯେ ଅପସନ୍ ବାଲା, ଡ୍ୟାସ୍ ପୂରଣ, ଏଥିସହିତ 2 ମାର୍କିଆ, 3 ମାର୍କିଆ, ଲଙ୍ଗ କ୍ୱେଶ୍ଚିନ୍, ସମସ୍ତ କ୍ୱେଶ୍ଚନ୍ ଦେଖ ଆନ୍ସର୍ ମାନଙ୍କୁ ଆମେ ଆଲୋଚନା କରିଯିବା। 100 ମାର୍କ ଦେଖ ତୁମର ଏଇ କ୍ୱେଶ୍ଚନ୍ ରହୁଛି, ଦେଖ ମୁଁ ନେଇ ଆଣିଛି ମହା ମାରାଥନ୍ କ୍ଲାସ୍। ଦେଖ, ତୁମମାନଙ୍କ ଲାଗି କହିଦେଉଛି, ଏଇସବୁ କ୍ୱେଶ୍ଚନ୍ ପରୀକ୍ଷାରେ ଦେଖ ଏଇ ଭିତରୁ ଆସିବ ହିଁ ଆସିବ। ଦେଖ, ଯଥାର୍ଥ ଭାବରେ ଦେଖ ମୁଁ ଆଲୋଚନା କରିଦେବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ବିନା ସ୍କିପ୍ ନ କରି ତୁମେ ଦେଖ ଏବଂ ସବୁ କ୍ୱେଶ୍ଚନ୍ ଆନ୍ସର୍କୁ ଦେଖ ମୁଁ ସରଳ ଭାବରେ କହିଦେବି, ବୁଝେଇଦେବି, ବୁଝିପାରୁଛ? ତ ଦେଖ, ଆମେ ଆଲୋଚନା କରିବା ଯାହା ବି କିଛି ରହୁଛି ତୁମର ଅପସନ୍ ବାଲା। ଦେଖ, ପାଖରୁ ଆମେ ଆରମ୍ଭ କରିବା, ସମସ୍ତ 100 ମାର୍କର କ୍ୱେଶ୍ଚନ୍କୁ ଆମେ ଯଥାର୍ଥ ଭାବରେ ଆଲୋଚନା କରିଯିବା। ତ ଦେଖ, କ'ଣ କ'ଣ ସବୁ ରହୁଛି କ୍ୱେଶ୍ଚନ୍। ହଁ, ତ ଦେଖ, ପ୍ରଥମେ ତ ରହୁଛି ମିଲ୍କର କେଉଁ ପରୀକ୍ଷଣ ପଦ୍ଧତି ପ୍ରୟୋଗ ପାଇଁ କେବଳ ଦୁଇଟି ମାତ୍ର ସ୍ୱତନ୍ତ୍ର ଧରଣର ଦୃଷ୍ଟାନ୍ତ ଆବଶ୍ୟକତା ହୋଇଥାଏ? ଦେଖ, ଅଲରେଡ଼ି ଆମେ ନେକ୍ସଟ କ୍ଲାସ୍ରେ ଆମେ କହିଥିଲି ମୁଁ କ'ଣ ନା ମିଲ୍କର ଦୁଇଟି ପଦ୍ଧତି ମାନେ ଆସିଲା ମାନେ ଦୁଇଟି ଦୃଷ୍ଟାନ୍ତ କଥା ଆସିଲା ମାନେ କ'ଣ ହେଇଯିବ ସେଟା? ସେଟା ହେଉଛି ବ୍ୟତିରେକ ପଦ୍ଧତି। ହେଲା, କି ପଦ୍ଧତି ହେବ? ବ୍ୟତିରେକ ପଦ୍ଧତି। ତାପରେ ଦେଖ କ'ଣ ଅଛି, 2ରେ ଅଛି କ'ଣ ଅଛି ଦେଖ, ନିମ୍ନ ପ୍ରଦତ୍ତ ଯୁକ୍ତିରେ ଥିବା ତର୍କଦୋଷର ନାମ ଲେଖ। ଦେଖିବା କ'ଣ ଦେଖ ଅଛି ତର୍କଦୋଷ ଯେ ପ୍ରଥମେ ହେଉଛି କ'ଣ, ସଂସାର ମିଥ୍ୟା ଅଟେ କାରଣ ଶଙ୍କରାଚାର୍ଯ୍ୟ ଏହା କହିଛନ୍ତି। ଦେଖ, ସଂସାର ମିଥ୍ୟା ଅଟେ କିଏ କହିଲେ ନା ଶଙ୍କରାଚାର୍ଯ୍ୟ କହିଲେ। ଦେଖ, ଶଙ୍କରାଚାର୍ଯ୍ୟ ଜଣେ ବିଶିଷ୍ଟ ବ୍ୟକ୍ତି। ଯେଉଁ ତର୍କଦୋଷ ବିଶିଷ୍ଟ ବ୍ୟକ୍ତି ବା ଶାସ୍ତ୍ର ପୁରାଣ କଥାକୁ ନେଇକି ଆମେ ମାନୁଛେ, ସେଟା କେଉଁ ତର୍କଦୋଷ କହିବା? ଦେଖ, ଲୋକ ଉଚ୍ଚ ତ ହେବ ନାହିଁ, ମୃଦ୍ଗର ମଧ୍ୟ ହେବ ନାହିଁ, ବୁଝିପାରୁଛ? ପ୍ରତିପକ୍ଷ କ'ଣ ଅପାରଗତା ଏଇଟା ବି ହେବ ନାହିଁ। ଆପ୍ତଦାୟୀ ତର୍କଦୋଷ ନୁହେଁ କି? ଆପ୍ତଦାୟୀ ତର୍କଦୋଷ। ତାପରେ ଦେଖ, ଥାର୍ଡ଼ରେ କ'ଣ ଅଛି, ମିଲ୍କର କେଉଁ ପରୀକ୍ଷଣ ପଦ୍ଧତିକୁ ବେଳେବେଳେ ପରିସଂଖ୍ୟାନ ପଦ୍ଧତି କୁହାଯାଏ? ଦେଖ, ପରିସଂଖ୍ୟାନ ପଦ୍ଧତି ମିଲ୍କର କେଉଁ ପଦ୍ଧତି ହେବ ରେ? ସହଚାରୀ ପରିବର୍ତ୍ତନ ପଦ୍ଧତି। ହେଲା, ମନେ ହେଉଛି ସହଚାରୀ ପରିବର୍ତ୍ତନ ପଦ୍ଧତିକୁ ମିଲ୍କର ପରିସଂଖ୍ୟାନ ପଦ୍ଧତି ବା ରେଖା ପଦ୍ଧତି ଆମେ କହିଥାଉ। ହେଲା, ତାପରେ ଦେଖ କ'ଣ ଅଛି ଆଇଭି, ନିମ୍ନୋକ୍ତ ପ୍ରଦତ୍ତ ମଧ୍ୟରୁ କେଉଁଠି ଆରୋହୀଯୁକ୍ତ ସମ୍ବନ୍ଧୀୟ ଦୋଷ ନୁହେଁ? ଦେଖ, ତ ଏଇ ଚାରିଟା ଭିତରୁ କେଉଁଟା ଆରୋହୀଯୁକ୍ତ ସମ୍ବନ୍ଧୀୟ ଦୋଷ ନୁହେଁ ଆମେ ବାଛିବା। ଦେଖ, ଦେଖିକି କ'ଣ କ'ଣ ଅଛି ଅପସନ୍। ଦେଖ, ଗୋଟେ ହେଉଛି ଅବୈଧ ସାମାନ୍ୟକରଣ ଦୋଷ। ଦେଖ, ଅବୈଧ ସାମାନ୍ୟକରଣ ଦୋଷ ଗୋଟେ ରହୁଛି, ଏଇଟା ତ ରହୁଛି ତୁମର କ'ଣ ଅବରୋଧ ତର୍କ ଦୋଷ ନୁହେଁ କି? ତାପରେ ଦେଖ କ'ଣ ଅଛି, ରହୁଛି କାରଣ ଭାଷ ରହୁଛି। ତାପରେ କ'ଣ ରହୁଛି? ଅବୈଧ ସାଧ୍ୟତା ଦୋଷ ରହୁଛି। ତାପରେ ଦେଖ କାକତାଳୀୟ ଦୋଷ ରହୁଛି। ଦେଖ, ଗୋଟେ କଥା କହିବି, ଦେଖ ଏଇ ଯେ ରହୁଛି ଅବୈଧ ସାମାନ୍ୟକରଣ ଦୋଷ, କାରଣ ଭାଷ ଦୋଷ ଆଉ କାକତାଳୀୟ ଦୋଷ, ଇଏ ରହୁଛି ତୁମର କ'ଣ, ଏସବୁ ରହୁଛି ଆରୋହ କ'ଣ ତର୍କ ଦୋଷ, ବୁଝିପାରୁଛ? ଏସବୁ ହେଲା ଆରୋହ ତର୍କ ଦୋଷ। ମାତ୍ର କ'ଣ ହେଉଛି ଯେ ଏଇ ଯେ ଅବୈଧ ସାଧ୍ୟତା ଦୋଷ ରହୁଛି, ଦେଖ ଏଇଟା କହିଦେଉଛି ଯେ ଅବୈଧ ସାଧ୍ୟତା ଦୋଷଟି ରହୁଛି, ଏଇଟା ହେଉଛି ତୁମର କ'ଣ ହେଇଯିବ ନା ଏଇଟା ତ୍ରିପଦୀ ଯୁକ୍ତିର ଦୋଷ ଗୋଟେ। ତାହେଲେ ଏଇଟା କ'ଣ ଆରୋହୀ ଯୁକ୍ତ ଦୋଷ ନୁହେଁ। ମୋ କଥା ବୁଝୁଛ? ଅବୈଧ ସାଧ୍ୟତା ଦୋଷ, ତାହେଲେ ଏଇଟା ହିଁ ହେବ। ତାପରେ ଦେଖ ଭି କ'ଣ ଅଛି, ହଁ, ଓ ତର୍କବାକ୍ୟର ସମବର୍ତ୍ତନ କ'ଣ ହେବ? ଦେଖ, ଓ ତର୍କବାକ୍ୟର ସମବର୍ତ୍ତନ, ଦେଖ ଆମେ ବାର ବାର କହିଛି ଯେ ଗୋଟିଏ ତର୍କବାକ୍ୟର ସମବର୍ତ୍ତନ ସମ୍ପୂର୍ଣ୍ଣ ସେଟା ହେଉଛି ଓ ତର୍କବାକ୍ୟର। ତାହେଲେ ଏଠି କ'ଣ ହେବ? ଓ ତର୍କବାକ୍ୟର ଏହାର ସମବର୍ତ୍ତନ ସମ୍ଭବପର ନୁହେଁ। ହେଲା, ତାପରେ ଦେଖ କ'ଣ ଅଛି ଭିଆଇ, ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ଦେଖ, ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ରହିବା ସହିତ ତିନୋଟି ତର୍କବାକ୍ୟ ମଧ୍ୟ ଥାଏ। ହେଲା, ତିନୋଟି ତର୍କବାକ୍ୟ ହେବ। ତାପରେ ଦେଖ କ'ଣ ଅଛି, କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ବିଶେଷ ହୋଇଥାଏ? ଦେଖ, କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ବିଶେଷ ହୋଇଥାଏ ଏଟା ମନେ ରଖିବ, କେଉଁ ସଂସ୍ଥାନରେ ନା ତୃତୀୟ ସଂସ୍ଥାନରେ, ବୁଝିପାରୁଛ? ପ୍ରଥମ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ସାମାନ୍ୟ ହେବ, ଦ୍ୱିତୀୟ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନଯୋତକ ହେବ, ତୃତୀୟ ସ୍ଥାନରେ ସିଦ୍ଧାନ୍ତ ସର୍ବଦା ବିଶେଷ ହେବ। ଭଲକିନା ସବୁ ମନେ ରଖିଦେଇଥାଅ। ତାପରେ ଦେଖ କ'ଣ ଅଛି, ଭି ଟ୍ରିପୁଲ୍ I, ଶେଷାରେ କେଉଁ ସଂସ୍ଥାନରେ ଏକ ବୌଦ୍ଧ ନ୍ୟାୟ ରୂପ? ଦେଖ, ଶେଷାରେ କେଉଁ ସଂସ୍ଥାନ ମନେ ପକାଅ, ସାମେଷ୍ଟ୍ରେ ଶେଷାରେ କବ ଦ୍ୱିତୀୟ ସଂସ୍ଥାନର ବୌଦ୍ଧ ନ୍ୟାୟ ରୂପ। ତାପରେ ଦେଖ କ'ଣ ଅଛି, ଫେସାପ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହେବ? ଦେଖ, ପ୍ରତ୍ୟକ୍ଷ ମାନେ ସାକ୍ଷାତ ରୂପାନ୍ତରୀକରଣ। ଫେସାପ କ'ଣ ହେବ? ଫକୁ ଫ ମାନେ ଏଠି ଫ ଅଛି, ତାହେଲେ କିଏ ଅଛି ଫ? ଏଇଟା ଫେରିଓ। କ'ଣ ହେବ? ଫେରିଓ। ତାପରେ ଦେଖ କ'ଣ ଅଛି, କେଉଁ ସଂସ୍ଥାନରେ ଓ ଏକ ହେତୁବାକ୍ୟ ହୋଇପାରିବ ନାହିଁ? ଓ ଏକ ହେତୁବାକ୍ୟ ହୋଇପାରିବ ନାହିଁ ମାନେ ଦେଖ କେଉଁ କେଉଁ ସଂସ୍ଥାନରେ, ଦ୍ୱିତୀୟ ସଂସ୍ଥାନ ଦେଇଛି, ତୃତୀୟ ସଂସ୍ଥାନ, ପ୍ରଥମ ସଂସ୍ଥାନ ନୁହେଁ କି ଚତୁର୍ଥ ସ୍ଥାନ ନୁହେଁ, କେବଳ ପ୍ରଥମ ସଂସ୍ଥାନରେ। ଦେଖ ଏଇଟା କ'ଣ ହେବ? ସି ହେବ, ଅପସନ୍ ସି, ମାନେ ପ୍ରଥମ ସ୍ଥାନ ନୁହେଁ କି ଚତୁର୍ଥ ସ୍ଥାନରେ ବି ନୁହେଁ, ଓ ହେତୁବାକ୍ୟ ହୋଇପାରିବ ନାହିଁ, ବୁଝିପାରୁଛ?
ତାପରେ ଦେଖ କ'ଣ ଅଛି XI, ନିମ୍ନ ପ୍ରଦତ୍ତ ନ୍ୟାୟରୂପ ମଧ୍ୟରୁ କେଉଁଠି ଏକ ନିର୍ଦ୍ଦେଶ ନ୍ୟାୟରୂପ ଅଟେ? ନିର୍ଦ୍ଦୋଷ ନ୍ୟାୟରୂପ। ଦେଖ, ନିର୍ଦ୍ଦୋଷ ନ୍ୟାୟରୂପ ମାନେ ପ୍ରଥମ ସଂସ୍ଥାନ। ପ୍ରଥମ ସ୍ଥାନ କିଏ ଅଛି? ବାରବାରା, ସାଲାରେନ୍, ଡାରି, ଫେରିଓ। ତ ଦେଖ, ଏ ଚାରିଟା ଦୂର କେଇଟା ଅଛି? ଡାରି ରହିଛି, ଡାରି, ବୁଝିପାରୁଛ? ତାହେଲେ ଡାରି ହେବ। ତାପରେ ଦେଖ କ'ଣ ଅଛି, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଠି ଏକ ବୈକଳ୍ପିକ ଫଳନ ଅଛି ଦର୍ଶାଅ। ବୈକଳ୍ପିକ ଫଳନ, ବୁଝିପାରୁଛ? ବୈକଳ୍ପିକ କହିଥିଲି ଏମିତିକା ଭି ରଙ୍ଗ ସିମ୍ବଲ ରହିବ। ତାହେଲେ ଏଇଠି କେଇଠି ଅଛି? ପ୍ରଥମରେ ଅଛି ଦେଖ, କ ଭି ଖ। ତାହେଲେ ଏଇଟା କ'ଣ ହେବ? ବୈକଳ୍ପିକ ଫଳନ। ତାପରେ ଦେଖ, ଏଠି ଦେଖ କ'ଣ ଅଛି, XIII। ଦେଖ, ନିମ୍ନ ପ୍ରଦତ୍ତ ଯୁକ୍ତିରେ ଥିବା ତର୍କଦୋଷଟିର ନାମ ଲେଖ। କ'ଣ ଅଛି ଦେଖିବା ଯେ ଜଳ ତରଳ ବରଫ ଜଳ ଅତଏବ ବରଫ ତରଳ। ଦେଖ, ଏଇଟା କେଉଁ ତର୍କଦୋଷ ହବରେ? ଜଳ ତରଳ ବରଫ ଜଳ ଅତଏବ ବରଫ ତରଳ ହେଲା। ଏ ହେଉଛି ତୁମର ରହିବ କ'ଣ? ଅବ୍ୟାପ୍ତ ହେତୁପଦ ଦୋଷ ତ ହେବନି, ହେଲା। ଏ ବି ହେବ ନାହିଁ। ସମାରୋହ ଯେଟା ରହୁଛି ବାକ୍ୟ ଦୋଷ, ଦୁଷ୍ଟାଚରଣ ବା ଦୋଷ, ଏ ବି ତ ହେବ ନାହିଁ। ତାହେଲେ ଲାଷ୍ଟରେ ହେଉଛି ଉପାଧି ଦୃଷ୍ଟ ତର୍କଦୋଷ ହେବ। ଉପାଧି ଦୃଷ୍ଟ ତର୍କଦୋଷ, ଯାହା ଅନ୍ୟ ନାମ ହେଉଛି ଉପାଧିକତା ହେଲା। ଏଇଟା ହିଁ ହେବ ଉପାଧି ଦୃଷ୍ଟ ତର୍କଦୋଷ, ଏଇଟା ହିଁ ତୁମର ଯିବ, ବୁଝିପାରୁଛ? Option D. ତାପରେ ଦେଖ କ'ଣ ଅଛି XIV, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ସତ୍ୟ ଫଳନ ନୁହେଁ? ଦେଖ, କେଇଟା ସତ୍ୟ ଫଳନ ନୁହେଁ? ହଉ ଦେଖିବା। ପ ସଂଯୋଗ ଫ, ଏଇଟା ତ ସଂଯୋଗ ଫଳନରେ ସତ୍ୟ ଫଳନରେ ଯାଉଛି। ତାପରେ ନେଗେସନ୍ ପ, ଦେଖ, ଏ ମଧ୍ୟ ସତ୍ୟ ଫଳନରେ ଯାଉଛି। ତାପରେ ପ ଆପାଦନ ଫ, ଏଇଟା ତ ଯିବ ସତ୍ୟ ଫଳନରେ। କିନ୍ତୁ ଖାଲି ଫ, ଏଇଠି ଦେଖ ପ୍ରତୀକ କିଛି ନାହିଁ। ଏଇଠି ଦେଖିଲେ ସବୁରେ ସିମ୍ବଲ ରହୁଛି, କିନ୍ତୁ ଏଥିରେ କିଛି ନାହିଁ। ତ ଏଇଟା କ'ଣ ସତ୍ୟ ଫଳନ ନୁହେଁ, ତାହେଲେ ସି ହେବ, ଜାଣିପାରିଲ? ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ ଅପସନ୍ ବାଲା, ଏକ ସରଳ ଭାବାତ୍ମକ ଦ୍ୱିସଂଯୁକ୍ତିର ସିଦ୍ଧାନ୍ତ କ'ଣ ଅଟେ? ଦେଖ, ସରଳ କଥା ଆସିଲା ମାନେ ସଦାବେଳେ ମନେ ରଖିବ ନିରପେକ୍ଷ ରହିବ, ଏବଂ ଭାବାତ୍ମକ କଥା ଆସିଛି ତାହେଲେ କ'ଣ ହେବ ନା ସେଟା ଗୋଟେ ନିରପେକ୍ଷ ତର୍କବାକ୍ୟ ରହିବ। ସରଳ ଭାବାତ୍ମକ ଆସିଛି ତାହେଲେ ଅପସନ୍ ହେବ ଡି, ହେଲା, ନିରପେକ୍ଷ ତର୍କ ବାକ୍ୟ, ବୁଝିପାରୁଛ? ତାପରେ ଦେଖ ଡେସ୍ ପୂରଣ। ଦେଖ ଆଇରେ କ'ଣ ଅଛି ଯେ ଡେସ୍ କାରଣ କ୍ଷେତ୍ରରେ ସଂଯୁକ୍ତ ପଦ୍ଧତି ପ୍ରୟୋଗ ସମ୍ଭବପର ନୁହେଁ। ଦେଖ କେଉଁ ଡେସ୍ କାରଣ କ୍ଷେତ୍ରରେ ସେଟା ହେବ, କ'ଣ ହେବ ରେ ନା ନିୟତ ହେଲା। ତୁମ ଯେ ନିୟତ କାରଣ କ୍ଷେତ୍ରରେ ସେଟା କ'ଣ ହେଉଛି, ସଂଯୁକ୍ତ ପଦ୍ଧତି କେବେ ବି ପ୍ରୟୋଗ ନୁହେଁ, ହେଲା। ତାପରେ ଦେଖ କ'ଣ ଅଛି, ଆପାଦନ ସତ୍ୟ ଫଳନରେ ବ୍ୟବହାର ହେଉଥିବାର ସ୍ଥିର ପ୍ରତୀକଟି ଡେସ୍ ଅଟେ। ଯେତେ ସତ୍ୟ ଫଳନରେ ଆପାଦନ ବ୍ୟବହାର କରୁଛେ ତାହେଲେ କ'ଣ ହେବ? ଉଲ୍ଟା ସି କହିଥିଲି, ସି ଯେମିତି ହେବ ତାର ଓଲଟାଟା ଏଇଟା ହେଲା ଆପାଦନ ଫଳନ, ଏମିତି ହେବ, ହେଲା, ଏମିତି ହେବ। ତାପରେ ଟ୍ରିପଲ୍ କ'ଣ ଅଛି, ଯଦି କ ସତ୍ୟ ହୁଏ ଏବଂ ଖ ମିଥ୍ୟା ହୁଏ ତେବେ କ ଭି ଖ କ'ଣ ହେବ? ଦେଖ କ ସତ୍ୟ ମାନେ କ 1, ଖ ହେଲା ମିଥ୍ୟା, 0 1 0 ବେଳେ କ'ଣ ହେବ? ଭି 1 0 ବେଳେ ଭି କ'ଣ ହେବ ନା କ'ଣ ହେବ? 0 1 0 ବେଳେ ଦେଖ 1 ହେବ। କାହିଁକି 0 କେତେବେଳେ ହୁଏ ଭି? ଦେଖ ତାହେଲେ ଏଇଟା କ'ଣ ହେବ? ଏଇଟା 1 ହେବ, ସତ୍ୟ ହେବ, ହେଲା, ସତ୍ୟ ଲେଖିପାରିବ। ଯେମିତି ସେ କହୁଛି ଯଦି ସତ୍ୟ କ ସତ୍ୟ ମିଥ୍ୟା କହୁଛି, 1ଟା କ'ଣ ନେବ ଆମେ? 1ଟା ସତ୍ୟ, ଆନ୍ସର୍ ଏଠି କ'ଣ ହେବ? ସତ୍ୟ ହେବ, ହେଲା, ସତ୍ୟ ଲେଖିବ। ଦେଖ କିପରି ବୁଝେଇ ଦେଉଛି, କାହିଁକିନା ଆମେ ଯେତେବେଳେ ଲେଖୁଥିଲେ, ଆମେ ଦେଖ ଯେତେବେଳେ ବକ୍ସ କରୁଥିଲେ ଭିରେ, ଏଠି କ'ଣ ହେଉଥିଲା ନା 0 0 ବେଳେ ହିଁ କ'ଣ ହେଉଥିଲା? 0 ରହୁଥିଲା, କିନ୍ତୁ ଆଉ ସବୁରେ 1 ରହୁଥିଲା, ହେଲା। ତାହେଲେ ବୁଝିପାରୁଛ? ତାହେଲେ ଏଇଟା କ'ଣ ହେବ? ସତ୍ୟ ହେବ, ବୁଝିପାରୁଛ? ସତ୍ୟ ହେବ, କାହିଁକିନା 1 ବାହାରୁଛି ତାର ମେଟ୍ରିକ୍ ସଂଖ୍ୟା, ହେଲା। ତାପରେ ଦେଖ କ'ଣ ଅଛି IV, ଓ ତର୍କବାକ୍ୟର ବ୍ୟାବର୍ତ୍ତନ ଡେସ୍ ତର୍କବାକ୍ୟ ଅଟେ। ଓ ତର୍କବାକ୍ୟର ବ୍ୟାବର୍ତ୍ତନ ଓର କେଉଁ ହେବ? ଓର ହେବ ଇ ତର୍କବାକ୍ୟ ହେବ, ହେଲା, ଓର ଇ। ତାପରେ ଦେଖ କ'ଣ ଅଛି ଭି, କେବଳ ଡେସ୍ ସ୍ଥାନରେ ଆ ତର୍କବାକ୍ୟ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ ହୋଇପାରିବ। କେଉଁ ସ୍ଥାନରେ ହେବ ଏଇଟା? ନା ତୁମର ପ୍ରଥମ ସ୍ଥାନରେ କେବଳ ଆ ସିଦ୍ଧାନ୍ତ ସମ୍ଭବ ହୋଇପାରିବ, ହେଲା, ପ୍ରଥମ ସ୍ଥାନ ହେବ, ବୁଝିପାରୁଛ? ତାପରେ ଦେଖ କ'ଣ ଅଛି, ସାକ୍ଷାତ ରୂପାନ୍ତରୀକରଣ ପାଇଁ ବାରକର ନାମକରଣ କ'ଣ କରାଯାଏ? ସାକ୍ଷାତ ରୂପାନ୍ତରୀକରଣ ପାଇଁ ବାରକର ଯେତେବେଳେ ଆମେ ନାମକରଣ କରୁଛେ ସେଟା ବା ପ୍ରତ୍ୟେକ ରୂପାନ୍ତରୀକରଣ ପାଇଁ ବାରକର ନାମକରଣ ହେଉଛି କ'ଣ? ଫାକ୍ସକ। ଫାକ୍ସକ ମନେ ରଖିବ, ହେଲା, ଫାକ୍ ସକ ସରକାର କରେ ଅକାର, ଫାକ୍ସକ, ବୁଝିପାରୁଛ? ତାପରେ ଦେଖ କ'ଣ ଅଛି, ଜଟିଳ ଭାବାତ୍ମକ ଦ୍ୱିଶ୍ରେଣୀକ ଯୁକ୍ତିର ସିଦ୍ଧାନ୍ତ ଏକ ଡେସ୍ ତର୍କବାକ୍ୟ ଅଟେ। ଦେଖ ଜଟିଳ ଭାବାତ୍ମକ କଥା ଆସିଛି, ଜଟିଳ ଭାବାତ୍ମକ ଆସିଲା ବେଳେ କ'ଣ ହେବ ନା ଦ୍ୱିସଂଯୁକ୍ତିର ସିଦ୍ଧାନ୍ତଟି ସଦାବେଳେ କ'ଣ ହେବ? ବୈକଳ୍ପିକ ତର୍କବାକ୍ୟ ହେବ, ବୁଝିପାରୁଛ? ସେଇଟା ଗୋଟେ କି ତର୍କବାକ୍ୟ ହେବ ରେ? ବୈକଳ୍ପିକ, ବୁଝିପାରୁଛ? ବୈକଳ୍ପିକ ହେଲା, ବୈକଳ୍ପିକ ତର୍କବାକ୍ୟ। ତାପରେ ଦେଖ ଡେସ୍ ସ୍ଥାନର ସିଦ୍ଧାନ୍ତ ସର୍ବଦା ନିରର୍ଥକ। କେଉଁ ସ୍ଥାନର ସିଦ୍ଧାନ୍ତ ସର୍ବଦା ନିରର୍ଥକରେ ନା ଦ୍ୱିତୀୟ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ ସିଦ୍ଧାନ୍ତ ସର୍ବଦା ନିରର୍ଥକ, ହେଲା। ତାପରେ ଦେଖ ଦ୍ୱିଶ୍ରେଣୀକ ଯୁକ୍ତି ଏକ ପ୍ରକାର ଡେସ୍ ତ୍ରିପଦ ଯୁକ୍ତି। ଦ୍ୱିଶ୍ରେଣୀକ ଯୁକ୍ତି ଏକ ପ୍ରକାର କି ହେବ ନା ଦ୍ୱିଶ୍ରେଣୀକ ଯୁକ୍ତି ଏକ ପ୍ରକାର ହେଲା, ସେଟା ହେଲା ମିଶ୍ର ତ୍ରିପଦ ଯୁକ୍ତି, ହେଲା, ମିଶ୍ର। ଅଲରେଡ଼ି ଦେଖ ଏ କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ। ତାପରେ ଦେଖ କ'ଣ ଅଛି, ପ ଆପାଦନ ଫ ସତ୍ୟ ଫଳନରେ ଏଇ ଯେ ଆପାଦନ ସଂକେତଟି ଡ୍ୟାସ୍କୁ ବୁଝାଏ। ଦେଖ, ଏଇଟା ଆମେ ଆପାଦନ କହୁ, ଡାଇରେକ୍ଟ କହୁଛି ଏଇଟା କେଉଁ ଫଳନ ହେବ? ଏଇଟା ହେଉଛି ଆପାଦନ ଫଳନ ହେଲା, ଆପାଦନ ଫଳନ, ବୁଝିପାରୁଛ? କେଉଁ ଫଳନ ହେବ ଏଇଠି? ଏଇଟା ହେବ ଆପାଦନ ଫଳନ ହେଲା, ଜାଣିପାରିଲ? ତାପରେ ଦେଖ କ'ଣ ଅଛି, ଡିସାମିସ୍ ଡେସ୍ ସ୍ଥାନରେ ଏକ ନ୍ୟାୟ ରୂପ। ଡିସାମିସ୍ କହୁଛି, ଡିସାମିସ୍ ମନେ ପକାଅ କ'ଣ ଥିଲା? ଡାରାପ୍ଟି ଡାଟିସି ଡିସାମିସ୍, ତାହେଲେ କେ ସ୍ଥାନ ହେବ? ତୃତୀୟ ସ୍ଥାନ, ତୃତୀୟ ସ୍ଥାନର ଏକ ନ୍ୟାୟ ରୂପ ହେଲା, ବୁଝିପାରୁଛ? ତାପରେ ଦେଖ କ'ଣ ଅଛି, ଅବ୍ୟବହିତ ଅନୁମାନରେ ଡେସ୍ ତର୍କ ବାକ୍ୟରୁ ସିଦ୍ଧାନ୍ତ ନିଷ୍କୃତ ହୋଇଥାଏ। ଦେଖ, ଅବ୍ୟବହିତ ଅନୁମାନରେ କେତେଟା ତର୍କ ଥାଏ? ଅବ୍ୟବହିତ ଅନୁମାନରେ କ'ଣ ଗୋଟିଏ, ବୁଝିପାରୁଛ? ଗୋଟିଏ ହେଲା, ଗୋଟିଏ ତର୍କ ବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ, ବୁଝିପାରୁଛ କ'ଣ କହିଲି ମୁଁ? ତାପରେ ଦେଖ କ'ଣ ଅଛି, ନିମ୍ନ ପ୍ରତଯୁକ୍ତିରେ ଡେସ୍ ଦୋଷ ଜାତ ହୁଏ। କ'ଣ ଅଛି ଦେଖ ନା, ସୂର୍ଯ୍ୟ ଥିଲେ ଆଲୋକ ଥାଏ, ସୂର୍ଯ୍ୟ ନାହାନ୍ତି ଅତଏବ ଆଲୋକ ନାହାନ୍ତି, ବୁଝିପାରୁଛ? ଦେଖ ଏଇଟା କେଉଁ ତର୍କ ହେଉଛି ଦେଖ ନା, ଏଠାରେ ଆମେ ବୁଝିବା ଯେ ଦେଖ ପକ୍ଷାଘାତ ଦଳ ଅନେଇବ, ପକ୍ଷରେ ସୂର୍ଯ୍ୟ ନାହାନ୍ତି, ତାହେଲେ କ'ଣ ସୂର୍ଯ୍ୟ ତ ରହିଲେ ଏଇଟା ପୂର୍ବକ ଆସିଛି, ନାହାନ୍ତି ହେଲେ କ'ଣ ଅସ୍ୱୀକାର, ତାହେଲେ କ'ଣ ହେବ? ପୂର୍ବଗ ଅସ୍ୱୀକୃତି ଭିତ୍ତିକ ଦୋଷ ହେଲା, ପୂର୍ବଗ ଅସ୍ୱୀକୃତି ଭିତ୍ତିକ ଦୋଷ ମନେ ରହୁଛି। ତାପରେ ଦେଖ କ'ଣ ଅଛି, XIB dash ସମ୍ମତିକୁ ଅନ୍ୱୟ କୁହାଯାଏ, ଅନ୍ୱୟ ପଦ୍ଧତିକୁ ହେଲା, ଅନ୍ୱୟ ଯେ ସମ୍ମତିକୁ ଅନ୍ୱୟ କୁହାଯାଏ, ବୁଝିପାରୁଛ? ତାପରେ ଦେଖ କ'ଣ ଅଛି, XIB XB ଦେଖ, ଦ୍ୱିତୀୟ ସଂସ୍ଥାନରେ ଡେସ୍ଟି ବୌଦ୍ଧ ନାରୂପ ରହିଛି। ଦ୍ୱିତୀୟ ସଂସ୍ଥାନରେ କେଳା କେଳା ଅଛି ଦେଖ, ମନେ ପକାଅ ନା, ଗୋଟେ ରହୁଛି ତ ଦେଖ ପ୍ରଥମ ସ୍ଥାନ ରହୁଛି କ'ଣ ବାରବାରା ସେଲାନି ଡାଇରି ଫେରିଓ ହେଲା ଚାରିଟା। ଦ୍ୱିତୀୟ ସ୍ଥାନରେ କ'ଣ ରହୁଛି? ସାମେଷ୍ଟ୍ରେ ଶେଷରେ ବାରକ ଫେଷ୍ଟିନୋ, ଏଠି ମଧ୍ୟ କେତେଟା ଅଛି? ଚାରୋଟି ହେଲା। ଦେଖ, ସର୍ଟ କ୍ୱେଶ୍ଚନ୍ ମାନଙ୍କୁ ଆମେ ଯଥାର୍ଥ ଭାବେ 30ଟି ସର୍ଟ କ୍ୱେଶ୍ଚନ୍ ମାନଙ୍କୁ ଆଲୋଚନା କରିଗଲେ, ଅପସନ୍ ବାଲା କ୍ୱେଶ୍ଚିନ୍ ଏବଂ ଡେସ୍କ୍ରିପସନ୍ ମାନଙ୍କ କ୍ୱେଶ୍ଚିନ୍ ମାନଙ୍କୁ। ତାପରେ ଦେଖ ଆଲୋଚନା କରିବା ତୁମର ଖ ବିଭାଗର ସମସ୍ତ 2 ମାର୍କିଆ କ୍ୱେଶ୍ଚନ୍ର ଆନ୍ସର୍ ମାନଙ୍କୁ ହେଲା। ତ ଦେଖ ପ୍ରଥମେ ଅଛି ସହଚାରୀ ପରିବର୍ତ୍ତନ ପଦ୍ଧତିର ଏକ ଉତ୍କର୍ଷ। ଦେଖ ସହଚାରୀ ପରିବର୍ତ୍ତନ ପଦ୍ଧତି କହୁଛି ତାର ଉତ୍କର୍ଷ ସବୁ ଦେଖ ବହୁତ ଅଛି, ଆମେ ଗୋଟେକୁ ମାଗିଛି, ଦେଖ ଆମେ ଲେଖିଥିବା ଦୁଇଟା ଖଣ୍ଡ ମନେ ରଖିବା। ସହଚାରୀ ପରିବର୍ତ୍ତନ ପଦ୍ଧତିରେ କ'ଣ ଲେଖିବ ନା, ସହଚାରୀ ପରିବର୍ତ୍ତନ ପଦ୍ଧତି ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ ହୋଇଥାଏ ହେଲା, ଏବଂ ଏହା ଏକ ଆବିଷ୍କାର ପଦ୍ଧତି ଅଟେ, ଆଉ କ'ଣ ଏହାର ସିଦ୍ଧାନ୍ତ ନିର୍ଭରଯୋଗ୍ୟ ଅଟେ, ବୁଝିପାରୁଛ? ତାପରେ ଦେଖ କ'ଣ ଅଛି, କାରଣ ସ୍ଥାନେ ଉପକାରଣ ଦୋଷ। କାରଣ ସ୍ଥାନେ ଉପକାରଣ ଯେ ରହୁଛି ଦେଖ ଭେରି ଇଜି ଲେଖିବ, ତାର ଏକ୍ଜାମ୍ପଲ୍ ଅଛି ଦବ। ଦେଖ କାରଣ ସ୍ଥାନେ ଉପକରଣ ଯେତେବେଳେ ଆମେ କହୁଛେ ସେଇଠି ମୁଖ୍ୟତଃ ଯାହା କାରଣ ନୁହେଁ, ବୁଝିପାରୁଛ, ତାକୁ ଯଦି ଆମେ ସେ ଜାଗାକୁ ନେଇଯିବା, ସେ ଗୋଟେ ଜାଗାକୁ ନେଇଯିବା ଆମେ ହେଲା, ତା କାର୍ଯ୍ୟଟା ଥିବ ଏବଂ କାରଣଟା ଥିବ ହେଲା, ସେ କାରଣଟାକୁ ଯଦି ଆମେ ଉପକାରଣ ସହିତ ସମିତି କରିବା ତେବେ ସେଇଟା ହେଇଯିବ କାରଣ ସ୍ଥାନେ ଉପକାରଣ। ମୋ କଥା ବୁଝିଲ? ମାନେ କାରଣଟା ଥିବ କିନ୍ତୁ କାରଣକୁ ଆମେ ନ ନେଇ ଯଦି ଆମେ ଉପକାରଣକୁ ବିଚାରକୁ ନେଇଯିବା ତେବେ ସେଠାରେ କାରଣ ସ୍ଥାନେ ଉପକାରଣ ଦୋଷ ଜାତ ହେବ, ବୁଝିପାରିଲ? ତାପରେ ଦେଖ ସି କ'ଣ ଅଛି, ମିଶ୍ର ବୈକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତିର ଏକ ଉଦାହରଣ ଦିଅ। ମିଶ୍ର ବୈକଳ୍ପିକର ଦେଖ ନିୟମ ପ୍ରଥମେ ମନେ ରଖିବ କ'ଣ ହେଉଛି ନା, ଅସ୍ୱୀକରଣେ ସ୍ୱୀକରଣ, ଆଗେ ଭୁଲ ତାପରେ ଠିକ୍। ଦେଖ ଗୋଟେ ଦେଇପାରିବ କ'ଣ ନା, ଏଇଠି ଦେଇପାରିବ ତୁମେ ରାମ ହେଲା, ରାମ ହୁଏତ, ରାମ ଏମିତି ଦେବ, ରାମ ହୁଏତ ସରଳ କିମ୍ବା ବୁଦ୍ଧିମାନ, ଏମିତି ରାମ ହୁଏତ ସରଳ ହେଲା କିମ୍ବା ବୁଦ୍ଧିମାନ, କିମ୍ବା ବୁଦ୍ଧିମାନ ହେଉଛି ହେଲା। ତାପରେ ଦେଖ କ'ଣ ଦେଇପାରିବ ନା ପକ୍ଷାଘାତ ଦେଇପାରିବ ଯେ ରାମ ସରଳ ନୁହେଁ, ରାମ ସରଳ ନୁହେଁ, ବୁଝିପାରୁଛ? ରାମ ଏଇଠି କ'ଣ ହେବ? ସରଳ ନୁହେଁ, ବୁଝିପାରୁଛ? ଅତଏବ କ'ଣ ହେଇଯିବ? ରାମ ବୁଦ୍ଧିମାନ, ରାମ ବୁଦ୍ଧିମାନ, ବୁଝିପାରୁଛ? ତ ଏପରି ସବୁ ଦେବ। ତାପରେ ଦେଖ କ'ଣ ଅଛି, ନ୍ୟାୟାନୁମାନରେ ଅନୁସାରେ ବ୍ୟାପ୍ତି କାହାକୁ କୁହାଯାଏ? ଦେଖ ବ୍ୟାପ୍ତି ଭେରି ହେଇଛି, ଦେଖ କ'ଣ ହେବ, ବ୍ୟାପ୍ତି ଓ ବ୍ୟାପକ ମଧ୍ୟରେ ଥିବା ନିୟତ ଯେ ରହୁଛି ନିରୁପାଧିକ ସମ୍ବନ୍ଧକୁ ବ୍ୟାପ୍ତି କୁହାଯାଏ, ବୁଝିପାରୁଛ? ଏବଂ କ'ଣ ହେବ ନା ବ୍ୟାପ୍ୟ ଓ ବ୍ୟାପକ ଦୁଇଟି ଘଟଣା ଏମିତି ଲେଖିପାରିବ। ଆଉ କ'ଣ ଯେ ମୁଖ୍ୟତଃ ରହୁଛି ଯାହା ବ୍ୟାପେ ତାହା ବ୍ୟାପକ ଏବଂ ବ୍ୟାପକ ଯହିଁରେ ବ୍ୟାପେ ତାହାକୁ ବ୍ୟାପ୍ୟ ବୋଲି କୁହାଯାଏ, ବାସ୍ ଏମିତି ଦେଇପାରିବ। ତା ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବ, ସମସ୍ତ ଧୂଆନ ବସ୍ତୁ ବନିମାନ ଏମିତି ସବୁ ଦେବି ପାଇବ, ବୁଝିପାରୁଛ? ତାପରେ ଦେଖ କ'ଣ ଅଛି ନା ସରଳ ସମବର୍ତ୍ତନ। ସରଳ ସମବର୍ତ୍ତନ ଦେଖ ଆସିଛି ସରଳ ସମବର୍ତ୍ତନ ଭେରି ଇଜି। ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ କ'ଣ ନା ପରିମାଣଗତ ପ୍ରଭେଦ କିଛି ନଥାଏ, ତାକୁ କୁହାଯାଏ ସରଳ ସମବର୍ତ୍ତନ, ବୁଝିପାରୁଛ? ଯେମିତିକି ଇ ତର୍କ ବାକ୍ୟର ସମବର୍ତ୍ତନ କ'ଣ ହେଉଛି? ଇଏ ହେଉଛି ଇ ତର୍କ ବାକ୍ୟ, ବୁଝିପାରୁଛ? ତ ଏଇଟା ହେବ, ଦେଇଦେବ ଏକ୍ଜାମ୍ପଲ୍। ତାପରେ ଦେଖ କ'ଣ ଅଛି, ବ୍ୟାବର୍ତ୍ତନର ନିୟମ। ବ୍ୟାବର୍ତ୍ତନ ନିୟମ ମନେ ରଖିଦେବ। ପ୍ରଥମ ନିୟମ ହେଉଛି ବ୍ୟାବର୍ତ୍ତନର ଉଦ୍ଦେଶ୍ୟ ବ୍ୟାବର୍ତ୍ତିତରେ କି ରୂପେ? ଉଦ୍ଦେଶ୍ୟ ରୂପେ। ବ୍ୟାବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ରୂପେ ବ୍ୟବହୃତ ହୋଇଥାଏ, ପ୍ରଥମ ନିୟମ। ଦ୍ୱିତୀୟ ନିୟମ। ତୃତୀୟ ନିୟମ, ବ୍ୟାବର୍ତ୍ତନୀୟ ବ୍ୟାବର୍ତ୍ତିତ ମଧ୍ୟରେ ଗୁଣ ରହୁଛି, କ'ଣ ହେଉଛି? ଗୁଣ ହେଉଛି ତାଙ୍କର ଅସମାନ। ଗୁଣଟା ତାଙ୍କର କ'ଣ? ଗୁଣ ହେଉଛି ଅସମାନ।
ହେଲା, I ବି ଲେଖିଦେବ କ'ଣ? ଯେଉଁ ପଦ ବ୍ୟାବର୍ତ୍ତନରେ ଅବ୍ୟାପ୍ତ ତାହା ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି? ଅବୈଧ ପକ୍ଷତା ଦୋଷ। ଅବୈଧର ନାମ ହେଉଛି ଅବ୍ୟାପ୍ତ। ଅବ୍ୟାପ୍ତ ପକ୍ଷ ଦୋଷ କ'ଣ ନା ତ୍ରିପଦୀ ଯୁକ୍ତିରେ ପକ୍ଷପଦ ପକ୍ଷାବୟବରେ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ବ୍ୟାପ୍ତ ହେଲେ ତାକୁ କୁହାଯାଏ ଅବୈଧ ଅବ୍ୟାପ୍ତ ପକ୍ଷତା ଦୋଷ। ବୁଝିପାରୁଛ? ଏକ୍ଜାମ୍ପଲ୍ ଦେଇଦେବ ଏ ଆ ଏ ଅତଏବ ଏ କରିକି ଗୋଟେ ତୁମେ ଏକ୍ଜାମ୍ପଲ୍ ଦେଇପାରିବ। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି ନା ତୃତୀୟ ସଂସ୍ଥାନର ବୌଦ୍ଧ ନାରୀରୂପ ଗୁଡ଼ିକ। ଦେଖ, ତୃତୀୟର 6ଟା ରହୁଛି ବୌଦ୍ଧ ନାରୀରୂପ। କ'ଣ କ'ଣ? ଡାରାପ୍ଟି, ଡାଟିସି, ଡିସାମିସ୍, ଫେଲାପ୍ଟନ୍, ଫେରିସନ୍, ବକାଡ଼। ମନେ ରହୁଛି? ତାପରେ ଦେଖ କ'ଣ ଅଛି I, ଅନୁଗ ସ୍ୱୀକୃତିଭିତ୍ତିକ ଦୋଷ। ଅନୁଗ ସ୍ୱୀକୃତିଭିତ୍ତିକ ଦୋଷ ଦେଖ, ସ୍ୱୀକାର୍ଯ୍ୟ କହିଲା ମାନେ ପ୍ରଥମକୁ ଯିବ କ'ଣ ନା ତ୍ରିପଦୀ ଯୁକ୍ତିର ମିଶ୍ର ପ୍ରାକଳ୍ପିକ ଯୁକ୍ତିର ପ୍ରଥମ ଅନୁଯାୟୀ ସାଧ୍ୟାବୟବର କ'ଣ ନା ପୂର୍ବକୁ ପକ୍ଷାବରେ ସ୍ୱୀକାର କରି ସାଧ୍ୟାବୟବର ଅନୁଗକୁ ସିଦ୍ଧାନ୍ତର ସ୍ୱୀକାର କରାଯାଏ, ମାତ୍ର ଏହାର ବିପରୀତ ବିଧାନ ରୀତିନୀତି ନିୟମ ଠିକ୍ ନୁହେଁ। ଅର୍ଥାତ୍ ଏଠି ଉଲଟେଇ ଦେବ ନା ସାଧ୍ୟାବୟବର ଅନୁଗକୁ ପକ୍ଷାବରେ ସ୍ୱୀକାର କରି ସାଧ୍ୟର ପୂର୍ବକୁ ସିଦ୍ଧାନ୍ତରେ କ'ଣ କରାଯାଏ? ଏଠି ସ୍ୱୀକାର କରାଯାଏ। ହେଲା, ତେବେ ସେଟା କ'ଣ ହେଇଯିବ ନା ଅନୁଗ ସ୍ୱୀକୃତିଭିତ୍ତିକ ଦୋଷ। ତାର ଗୋଟେ ଏକ୍ଜାମ୍ପଲ୍ ତୁମେ ଦେଇଦେବ। ତାପରେ ଦେଖ ଲୌକିକ ବ୍ୟାଖ୍ୟାନ ଅଛି। ଲୌକିକ ବ୍ୟାଖ୍ୟାନ ଭେରି ଇଜି, ଯେ ଯେଉଁ ଘଟଣାଟି ନିଜ ମନରୁ ଜାତ ହୋଇଥାଏ, ଯେ ମନକୁ ନେଇକି ହେଲା, ଏଠି ବିଜ୍ଞାନ ସମସ୍ତ କିଛି ଆବିଷ୍କାର ନଥାଏ, ନିଜ ମନରୁ ନେଇ ତୁମେ ପ୍ରକାଶ କରିଥାଅ, ସେଟା ହେଉଛି ତୁମର ଲୌକିକ ଘଟଣା। ସାଧାରଣ ଜ୍ଞାନକୁ ତୁମେ ପ୍ରୟୋଗ କରିକି ଯେ ଘଟଣାଟି ଆବିଷ୍କାର କରିଥାଅ ତାକୁ କୁହାଯାଏ ଲୌକିକ ବ୍ୟାଖ୍ୟାନ। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି କେ, ଦେଖ ଏଇଟା ହେଉଛି ନେଗେସନ୍ ପ ସତ୍ୟ ଫଳନ ପାଇଁ ସତ୍ୟ ସାରଣୀ ଗଠନ କର। ଦେଖ ପର ମୂଲ୍ୟ ଆଗେ ମନେ ରଖିବା, ପ ହେଉଛି କ'ଣ 1 0 ହେଲା, ମନେ ହେଉଛି 1 0। ପର ମୂଲ୍ୟ କ'ଣ ଏଠି ଆମେ ଦେଖ ପର ମୂଲ୍ୟ ତ ଅଲରେଡ଼ି 1100 ଅଛି, ତ ତା ନାଗି କହୁଛି ସତ୍ୟ ନେଗେସନ୍ ପର ସତ୍ୟ ଫଳନ ପାଇଁ ଗୋଟେ ସାରଣୀ କହିଛି। ତ ତୁମେ ଏଠି ଦୁଇଟା ଦେଇପାରିବ, କ'ଣ ଦେଇପାରିବ ନା ଏଠି 1 ଦେବ 0 ଦେଇଦେବ, ହେଲା, ତାର ଗୋଟେ ନେଗେସନ୍ କରିବ, ନେଗେସନ୍ ପ ଏମିତି ହେଲେ ମାନେ ହେଇଯିବ ତାର ଆନ୍ସର୍ ହେବ 0 1, ଉଲ୍ଟେଇ ଯିବ। ବୁଝିପାରୁଛ? ହେଲା, 0 1 ଏମିତି କରିପାରିବ ସାରଣୀ। ହେଲା, ତାପରେ ଦେଖ କ'ଣ ଅଛି ଦ୍ୱିଶୃଙ୍ଗ ଯୁକ୍ତିର ପ୍ରଧାନ ହେତୁ ବାକ୍ୟ। ଦ୍ୱିଶୃଙ୍ଗ ଯୁକ୍ତିର ପ୍ରଧାନ ହେତୁ ବାକ୍ୟ ମାନେ ଦ୍ୱିଶୃଙ୍ଗ ଯୁକ୍ତିର ସାଧ୍ୟ ହେବ। ବୁଝିପାରୁଛ? ଦ୍ୱିଶୃଙ୍ଗ ଯୁକ୍ତିର ସାଧ୍ୟ ହେବ। ଦ୍ୱିଶୃଙ୍ଗ ଯୁକ୍ତିର ପ୍ରଧାନ ହେତୁ ବାକ୍ୟ ଲେଖିଦେବ। ଦ୍ୱିଶୃଙ୍ଗ ଯୁକ୍ତି ନା ଯେଉଁ ମିଶ୍ର ତ୍ରିପଯୁକ୍ତିର ସାଧ୍ୟାବୟବର ହେଲା, ସାଧ୍ୟାବୟବଟି ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟର ସମଷ୍ଟି, ପକ୍ଷଟି ଗୋଟିଏ ବୈକଳ୍ପିକ ତର୍କବାକ୍ୟ ଏବଂ କ'ଣ ହେଉଛି ନା ତାର ହେଉଛି ସିଦ୍ଧାନ୍ତଟି ନିରପେକ୍ଷ ଅଥବା ବୈକଳ୍ପିକ ତର୍କବାକ୍ୟ ହୋଇଥାଏ, ଯାହାକୁ ଦ୍ୱିଶୃଙ୍ଗ ଯୁକ୍ତି କୁହାଯାଏ। ତାର ପ୍ରଧାନ ହେତୁ ବାକ୍ୟ ତାର ସାଧ୍ୟାବୟ ଏମିତି ଲେଖିଦେଇକି ଗୋଟେ ଏକ୍ଜାମ୍ପଲ୍ ତୁମେ ଦେଇଦେବ। ହେଲା, ତାପରେ ଦେଖ ଏମ୍ କ'ଣ ଅଛି, କୌଣସି ଗୋଟିଏ ନିରସନ ନିୟମକୁ ଲେଖ। କୌଣସି ଗୋଟିଏ ନିରସନ ନିୟମ ଜାଣିଛ, ଯେଉଁ ଘଟଣାର ଅନୁପସ୍ଥିତ ସତ୍ତ୍ୱେ କାର୍ଯ୍ୟ ସଂଗଠିତ ହୁଏ ତା କାର୍ଯ୍ୟକାରଣ ନୁହେଁ। ହେଲା, ଏମିତି ଲେଖିଦେବ। ବା ଗୋଟେ କୌଣସି ଘଟଣା ଯେଉଁ ଅଛି ତାର ନିରାକରଣ ସାଧନ କରି ଘଟଣାର ଉପସ୍ଥିତି ବିଷୟରେ ମଧ୍ୟ ତାର ପ୍ରଦାନ କରିଥାଏ, ଏମିତି ବି ଲେଖିପାରିବ। ବା ଆଉ ଗୋଟେ ଲେଖିପାରିବ। ତିନିଟା ତାର ନିୟମ ଅଛି, ତୁମେ ଯେକୌଣସି ଗୋଟେ ଲେଖିଲେ ବି ଚଳିବ। ତାପରେ ଦେଖ ଏନ୍ କ'ଣ ଅଛି, ତର୍କଶାସ୍ତ୍ରୀୟ ସ୍ଥିର ପ୍ରତୀକ। ତର୍କଶାସ୍ତ୍ରୀୟ ସ୍ଥିର ପ୍ରତୀକ ଦେଖ କ'ଣ ହେବ, ତୁମେ ଯେଉଁଟା ପ୍ରତୀକ ବ୍ୟବହାର କରୁଛ ହେଲା ତାହାକୁ କ'ଣ କହିବା ସେଟାକୁ ତୁମେ ଭଲ ଭାବରେ ମେନସନ୍ କରିବ। ଯେମିତି ପ୍ରତ୍ୟେକ ତର୍କଶାସ୍ତ୍ରରେ ବିଭିନ୍ନ ପ୍ରତୀକ ଆମେ ବ୍ୟବହାର କରିଥାଉ, ଯେମିତିକି ଆପାଦନ ହେଲା, ବିଯୋଜକ, ହଁ, ବୈକଳ୍ପିକ, ବିଯୋଜକ, ହଁ, ନେଗେସନ୍, ବୁଝିପାରୁଛ? ଏସବୁ ସ୍ଥିର ପ୍ରତୀକ ବ୍ୟବହାର କରିଥାଉ, ବୁଝିପାରୁଛ? ଯେଉଁଟାକି ସ୍ଥିରାଙ୍କ ଦୃଷ୍ଟିରୁ ଯାଏ, ହେଲା, ଯାହାର ମୂଲ୍ୟ ସବୁବେଳେ ଅପରିବର୍ତ୍ତନୀୟ ରୁହେ, କେବେ ବି ପରିବର୍ତ୍ତନ ହୁଏ ନାହିଁ, ସେ ହେଉଛି ସ୍ଥିର ପ୍ରତୀକ, ବୁଝିପାରୁଛ? ତାପରେ ଦେଖ ଆଲୋଚନା କରିବା କ'ଣ ନା ଦେଖ ଆମେ 2 ମାର୍କିଆ କ୍ୱେଶ୍ଚନ୍ ଦେଖ ଆଲୋଚନା କରିଗଲେ ସବୁର କ୍ୱେଶ୍ଚନ୍ ଆନ୍ସର୍ ମାନଙ୍କୁ। ତାପରେ ଦେଖ 3 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ମାନଙ୍କୁ ଆଲୋଚନା କରିବା। ହେଲା, କ'ଣ ଦେଖ କ'ଣ ଦେଇଛି ନା ନିମ୍ନ ପ୍ରଦତ୍ତକୁ ପ୍ରତୀକାତ୍ମକ ଆକାରରେ ପ୍ରକାଶ କର। ହଉ ଦେଖିବ କ'ଣ ଅଛି ଏକ୍ଜାମ୍ପଲ୍ ନା ଯଦି ଘର୍ଷଣ ହୁଏ ତେବେ କ'ଣ ହେଉଛି ନା ଉତ୍ତାପଜାତ ହୁଏ, ଠିକ୍ ଅଛି। ତାପରେ ଦେଖ କ'ଣ ଦେଇଛି ଏଇଠି, ବର୍ତ୍ତମାନ ଦେଇଛି ଉତ୍ତାପ ଜାତ ହୋଇନାହିଁ ଅତଏବ ଘର୍ଷଣ ହୋଇନାହିଁ। ଦେଖ କ'ଣ ହେବ, ସେ କହୁଛି ଯଦି କ'ଣ ହେଉଛି ନା ପ୍ରଥମେ ଦେଲା ଯଦି ଘର୍ଷଣ ରହୁଛି, ଦେଖ ଏଇଠି କ'ଣ ଦେଇଛି କ୍ୱେଶ୍ଚନ୍ ନା ଯଦି ଘର୍ଷଣ ହୁଏ ତେବେ ଉତ୍ତାପ ଜାତ ହୁଏ। ହେଲା, ଘର୍ଷଣ ହେଲେ ଉତ୍ତାପ ଜାତ ହୁଏ, ତାହେଲେ ଆମେ ଦେଖ ଘର୍ଷଣକୁ ପି ନେବା, ଉତ୍ତାପକୁ ଆମେ ନେବା କ୍ୟୁ ନେବା, ଉତ୍ତାପକୁ ଆମେ କ୍ୟୁ ନେଇଯିବା। ହେଲା, ଠିକ୍ ଅଛି। ତାହେଲେ ଏଠି କ'ଣ ହେଉଛି, ତାହେଲେ ପି ଏଟା ଯଦି ତେବେ ଲାଗିଛି ମାନେ ଆପାଦନ, ତାହେଲେ ପି ଆପାଦନ କ୍ୟୁ ହେବ, ବୁଝିପାରୁଛ? ଯଦି ତେବେ ଯେହେତୁ ଲାଗିଛି। ତାପରେ ଦେଖ କ'ଣ ଅଛି, ତାପରେ ଦେଖ ପକ୍ଷାକୁ ଯିବା। ପକ୍ଷାରେ ଦେଖ କ'ଣ ଥିଲା ଏଠି ନା ଏଠି ଆଗେ ଦେଇଛି ତୁମକୁ ଉତ୍ତାପ ଦେଇଛି, ଉତ୍ତାପ ଜାତ ହୁଏ ନାହିଁ ଅତଏବ ଘର୍ଷଣ ହୋଇନାହିଁ। ଦେଖ ସେଇଟା ଆମେ ଆଲୋଚନା କଲେ ସାଧ୍ୟ ଭାବରେ କ'ଣ ହେଉଛି ନା ପି ଆପାଦନ କ୍ୟୁ ହେବ। ଦେଖ ଆଉ ଟିକେ ଲେଖି ଦେଉଛି ଭଲ ଭାବରେ, ସେଠି ହେବ କ'ଣ ନା ପି ଆପାଦନ କ'ଣ ହେଉଛି କ୍ୟୁ। ହେଲା, ତାପରେ ଦେଖ ଏଠି କ'ଣ ଅଛି ନା ଉତ୍ତାପ ଜାତ ହୋଇନାହିଁ। ଦେଖ ଉତ୍ତାପଟାକୁ ଆମେ କ୍ୟୁ ନେଇଥିଲେ, ତ ପକ୍ଷକୁ ଲେଖିଲା ବେଳେ ସଂଯୋଗ ଚିହ୍ନ ଦେବ, ସଂଯୋଗ ବିନ୍ଦୁ ଦେବ, ବିନ୍ଦୁ ଦେଇ କ'ଣ ଦେବ ନା ଜାତ ହୋଇନାହିଁ, ଉତ୍ତାପ ଜାତ ନାହିଁ, ତ ନେଗେସନ୍ କ'ଣ ହେବ? କ୍ୟୁ ହେଲା। ତାପରେ ଯେତେବେଳେ ସିଦ୍ଧାନ୍ତକୁ ଆସିବ କ'ଣ ଦେବ? ଏମିତି ଆପାଦନ ଦେବ। ଘର୍ଷଣ ଜାତ ହୋଇନାହିଁ, ଘର୍ଷଣ ହୋଇନାହିଁ ମାନେ ନେଗେସନ୍ କ'ଣ ହେବ? ନେଗେସନ୍ ପି, ନେଗେସନ୍ ପି ହେବ। ବୁଝିପାରୁଛ? ନେଗେସନ୍ ପି ହେଲା, ନେଗେସନ୍ ପି ଏଇଟା ହେବ, ଏମିତି ହେବ ତାର ଜିନିଷ। ତାପରେ ଦେଖ କ'ଣ ଅଛି, ପୁନରୁକ୍ତିକ କାହାକୁ କହନ୍ତି ବୁଝାଅ। ପୁନଃରୁକ୍ତିକ ଯେତେବେଳେ ସବୁଗୁଡ଼ା ତର୍କଶାସ୍ତ୍ର ଯେ କହୁଛେ ବା ପ୍ରତିମା ତର୍କଶାସ୍ତ୍ରରେ ସତ୍ୟ ସାରଣୀର ମୁଖ୍ୟ ସ୍ତମ୍ଭର ମ୍ୟାଟ୍ରିକ୍ସ ସଂଖ୍ୟା ଯଦି 1କୁ ନେଇ ଗଠିତ ହେଲା, ସବୁଗୁଡ଼ା 1 1 ରହିବ, ତାକୁ ଆମେ କ'ଣ କହୁଛେ? ପୁନଃରୁକ୍ତିକ। ବୁଝିପାରୁଛ? ଗୋଟିଏ ତର୍କ ବାକ୍ୟର ସତ୍ୟ ମିଥ୍ୟା ମୂଲ୍ୟକୁ ନେଇ ସତ୍ୟଫଳନ ଗଠନ କରାଯାଏ। ଏବଂ କ'ଣ ନା ଦେଖିବ ସତ୍ୟ ସାରଣୀ ମୁଖ୍ୟର ମ୍ୟାଟ୍ରିକ୍ସ ସଂଖ୍ୟା ଯଦି କ'ଣ ହେଇଥାଏ? ସତ୍ୟ ହୋଇଥାଏ, ଅର୍ଥାତ୍ ସତ୍ୟ ସାରଣୀ ମୁଖ୍ୟ ମ୍ୟାଟ୍ରିକ୍ସ ସଂଖ୍ୟା କେବଳ 1କୁ ନେଇ ଗଠିତ ହେବ, ତେବେ ସେଟା ହେଉଛି ପୁନରୁକ୍ତିକ ତର୍କବାକ୍ୟ ମୂଳକ ସୂତ୍ର କୁହାଯାଏ। ତାର ଗୋଟେ ଏକ୍ଜାମ୍ପଲ୍ ତୁମେ ଦେଇଦେବ। ତାପରେ ଦେଖ କ'ଣ ଅଛି ନା ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ଦ୍ୱିତୀୟ ସ୍ଥାନ ସ୍ୱତନ୍ତ୍ର ନିୟମାବଳୀ ଦେଖ ଭେରି ଇଜି, କ'ଣ ନା ସାଧ୍ୟ ହେବ ସର୍ବଦା ସାର୍ବିକ ହେବା ଆବଶ୍ୟକ ଏବଂ କ'ଣ ଅଛି ନା ଅନ୍ତତଃ ଗୋଟିଏ ହେତୁବାକ୍ୟ ନଦ୍ୟୋତକ ହେବା ଆବଶ୍ୟକ। ବୁଝିପାରୁଛ? ଦୁଇଟା ବିଟ୍ କରିଦେବ। ତାପରେ ଦେଖ କ'ଣ ଅଛି, ନିମ୍ନ ପ୍ରଦତ୍ତ ଯୁକ୍ତିର ସଂସ୍ଥାନ ଓ ନ୍ୟାୟରୂପ ନିର୍ଣ୍ଣୟ କର। ଠିକ୍ ଅଛି, ଦେଖ କ'ଣ ଦେଇଛି ଏକ୍ଜାମ୍ପଲ୍, ସମସ୍ତ ବିରାଡ଼ି ସ୍ତନ୍ୟପାୟୀ ପ୍ରାଣୀ ଅଟନ୍ତି। ଠିକ୍ ଅଛି, ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ମେରୁଦଣ୍ଡ। ତାପରେ କ'ଣ ହେଇଛି ନା ସମସ୍ତ ବିରାଡ଼ି କ'ଣ ମେରୁଦଣ୍ଡୀ। ଦେଖ ଏଠି କ'ଣ ହେଇଛି ନା ସଂସ୍ଥାନ, ତାହେଲେ ଚିତ୍ର କରି ପକେଇବା। ଦେଖ ସଂସ୍ଥାନରେ ଚିତ୍ର କରିଦେଲେ ଜାଣିପାରିବ। ଦେଖ କିପରି, ତ ଏଇଟା ମଧ୍ୟ ଇଏ ମଧ୍ୟ ଏମିତି ହେଇଗଲା, ତାହେଲେ ଇଏ ସାଧ୍ୟ ଏପଟେ, ଇଏ ସାଧ୍ୟ ଏପଟେ ହେଲା। ତାହେଲେ ଦେଖ ଏଇଟା ଗୋଟେ କ'ଣ ହେଉଛି, ପୁରା ଜେଡ୍ ଚିତ୍ର ହେଉଛି। ଜେଡ୍ ହେଲେ କେ ସ୍ଥାନ ହେବ, ଏଇଟା ହେଉଛି କ'ଣ ହେବ, ଜେଡ୍ ଚିତ୍ର ହେଲେ ଏଇଟା ହେଉଛି ତୁମର କେ ସ୍ଥାନ ଯିବ ନା ଚତୁର୍ଥ ସଂସ୍ଥାନ। ବୁଝିପାରୁଛ? କେ ସ୍ଥାନ ହେବ ଚତୁର୍ଥ ସଂସ୍ଥାନ ହେଲା। ନିମ୍ନ ପ୍ରଦତ୍ତ ଯୁକ୍ତିର ସଂସ୍ଥାନ ଓ ନ୍ୟାୟରୂପ, ତାହେଲେ ଏଇଟା ଚତୁର୍ଥ ସ୍ଥାନ ହେଇଗଲା। ତାହେଲେ ଚତୁର୍ଥ ସ୍ଥାନ ନ୍ୟାୟରୂପ କିଭଳି କରାଯାଉଛି ଲେଖିଦେବ ବ୍ରାମାଣ୍ଟିପ୍, ବୁଝିପାରୁଛ? ହେଲା, ବ୍ରାମାଣ୍ଟିପ୍, ସାମେନେସ୍, ଡିମାରିସ୍, ଫେସାପ, ଫେସିସନ୍, ପାଞ୍ଚଟି ଲେଖିଦେବ। ତାପରେ ଦେଖ କ'ଣ ଅଛି, ସାମେନେସ୍ର ସାକ୍ଷାତ ରୂପାନ୍ତରୀକରଣ। ଦେଖ ସାମେନେସ୍ର ସାକ୍ଷାତ ରୂପାନ୍ତରୀକରଣ, ତୁମେ ସାମେନେସ୍କୁ ଭାଙ୍ଗିଦେବ, ଯେମିତି କ'ଣ କ'ଣ ମିଳୁଛି, ସ ଆ ହେଲା ମୋ ଏ ନ ଏ ସ ହେଇଗଲା। ସାମେନେସ୍ କେଶ ସ୍ଥାନ ହେଉଛି, ସାମେନେସ୍ ତୁମର ଯାଉଛି କେଶ ସ୍ଥାନ, ମନେ ପକାଅ ବ୍ରାହ୍ମଣଟି ସାମେନେସ୍ ଚତୁର୍ଥ ସ୍ଥାନ, ଚତୁର୍ଥ ସ୍ଥାନ ଚିତ୍ର କରିବ, ଏପଟେ ନାମକରଣ କରିଦେଇକି ତାକୁ ପକାଇଦେବ ମ ଏପଟେ ସ ପ କରିଦେବ ହେଲା। ସଦସ୍ୟ ନିର୍ଦ୍ଦେଶ ଏପଟେ ନେଇଯିବ, ସଦସ୍ୟ ସ୍ଥାନ ନିର୍ଦ୍ଦେଶ ସ୍ଥାନ ନେଇକି ତୁମେ ୟାକୁ ଏଇ ଭଙ୍ଗାଳାକୁ ଗୋଟେ ଗୋଟେ କରିକି ପ୍ରୁଭ୍ କରି ନେଇଯିବ। ବୁଝିପାରୁଛ? ଏବଂ ଶେଷରେ ବାହାରିବ ସାମନେସର କ'ଣ ବାହାରିବ, ସାମନେସର ବାହାରିବ ସେଲାରେଣ୍ଟ ବାହାରିବ। ତା ଆନ୍ସର କ'ଣ ବାହାରିବ? ସେଲାରେଣ୍ଟ। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି, ସମତୁଲ୍ୟ ଫଳନ ପାଇଁ ସତ୍ୟ ସାରଣୀ ଗଠନ କର। ସମତୁଲ୍ୟ ସାରଣୀ ଦେଖ କହିଥିଲି, ଦେଖ ତୁମେ ନେଇଯିବ କ'ଣ ନା ଗୋଟେ ନେଇଯିବ ତ, ତାପରେ ଥ ନେଇଯିବ, ତାପରେ ତୁମେ ଏଠି ସମତୁଲ୍ୟ ଫଳ ନେଇଯିବ। ଦେଖ ଏମିତି, ଦେଖ କିପରି କରିଦେଉଛୁ, କରିଦେଉଥିବ ସାରଣୀ ଚାରିଟା ଘର ନେବ, 1 2 3 4, ଚାରିଟା ଘର ଟାଣିଦେଲ ହେଲା। ତର ମୂଲ୍ୟ ପକାଇଦେବ 1 1 0 0, ଥର ମୂଲ୍ୟ 1 0 1 0, ତ ସମତୁଲ୍ୟ ବେଳେ କ'ଣ ହେବ ନା 1 0 0 1, ସମାନ ସଂଖ୍ୟା ବେଳେ କ'ଣ ହେବ? 1 ହେବ ହେଲା। ବୁଝିପାରୁଛ? ଏଇଟା ରହିବ। ତାପରେ ଦେଖ କ'ଣ ଅଛି, ଶୃଙ୍ଗେକ ଅଭିମର୍ଦ୍ଦନ। ଶୃଙ୍ଗେକ ଅଭିମର୍ଦ୍ଦନ ଦେଖ କ'ଣ ହେଉଛି ନା ସଦାବେଳେ ଗୋଟେ ଶୃଙ୍ଗରେ ସେ ଯୁକ୍ତିଟାକୁ ଆମେ କ'ଣ ପ୍ରକାଶ କରିବା ବା ଗୋଟେ ଯୁକ୍ତିକୁ ଆମେ ଖଣ୍ଡନ କରିବାକୁ ଚେଷ୍ଟା କରିବା, ସେଟା ହେଉଛି ଶୃଙ୍ଗେକ ଅଭିମର୍ଦ୍ଦନ। ବୁଝିପାରୁଛ? ଯେମିତି କହିବ ଯେ ମେଡ଼ିସିନ ଖାଇବା ଦ୍ୱାରା ଲୋକମାନେ କ'ଣ ହେଉଛି ଯେ ଯଦି ମୋର ବଞ୍ଚିବାର ଥିବ ତେବେ ଔଷଧ ଖାଇବା ନିରର୍ଥକ, ଯଦି ମୋର ବଞ୍ଚିବାର ଥିବ ତେବେ ଔଷଧ ଖାଇବା ନିରର୍ଥକ, ତାହେଲେ ହୁଏତ ମୋର ବଞ୍ଚିବାର ଥିବ କି ମରିବାର ଥିବ, ଅତଏବ ଔଷଧ ଖାଇବା ନିରର୍ଥକ। ଏଇଟା ହେଉଛି ଶୃଙ୍ଗିକ ଅଭିମର୍ଦ୍ଦନ ପ୍ରଣାଳୀ ତୁମେ ଖଣ୍ଡନ କରିବ। ତାପରେ କ'ଣ ଦେଇଛି ଏଇଥିରେ ସମବର୍ତ୍ତନର ସଂଜ୍ଞା ଜାଣିଛ। ସମବର୍ତ୍ତନର ସଂଜ୍ଞା ଭେରି ଇଜି, କ'ଣ ଲେଖିବ ନା ଯେଉଁ ଅବ୍ୟବହିତ ଅପର ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ କ'ଣ ସିଦ୍ଧାନ୍ତରେ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ ଏବଂ ହେତୁବାକ୍ୟ ସିଦ୍ଧାନ୍ତ ମଧ୍ୟରେ ଯଥାର୍ଥ ସମ୍ବନ୍ଧ ନିରୂପଣ କରିବାକୁ ହିଁ ସମବର୍ତ୍ତନ କୁହାଯାଏ। ବୁଝିପାରୁଛ? ତାର ଗୋଟେ ଏକ୍ଜାମ୍ପଲ୍ ଦେଇଦେବ। ଆଉ ଆ ବାକ୍ୟର କ'ଣ ହେଉଛି, ଆର ଇ ତର୍କ ଆର ହେଉଛି ଇ ତର ଯେଉଁ ସମବର୍ତ୍ତନ ହେଉଛି ସେଟା ଲେଖିବ, ଇର ଇ, ଏର ଏ, ଓ ତର୍କ ବାକ୍ୟର ନାହିଁ। ବୁଝିପାରୁଛ? ତ ଦେଖ 2 ମାର୍କା 3 ମାର୍କା କ୍ୱେଶ୍ଚନ୍ ଆମେ ସମସ୍ତେ ଆଲୋଚନା କରିଗଲେ। ଦେଖ ଲାଷ୍ଟ ଆଲୋଚନା କରିବା ତୁମର ଲଙ୍ଗ କ୍ୱେଶ୍ଚିନ୍ ମାନଙ୍କୁ। ଠିକ୍ ଅଛି। ଦେଖ ପ୍ରଥମେ ଦେଇଛି ତ ଅନ୍ୱୟପତି, ଦେଖ ମୁଁ କହିଥିଲି ସିଲେକ୍ସନ୍ କ୍ୱେଶ୍ଚିନ୍ ଏସବୁ ଦେଇଥିଲି, ଅନ୍ୱୟପତି ବ୍ୟାଖ୍ୟା କର। ତାପରେ ଦେଖ କ'ଣ ଅଛି ନା ଯେକୌଣସି ଦୁଇଟି ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ଅସ୍ୱୀକରଣେ ଅସ୍ୱୀକରଣ, ଅସ୍ୱୀକରଣ ଅସ୍ୱୀକରଣଟା କେଉଁଟା ଯାଉଛି ନା ଅସ୍ୱୀକରଣ ଅସ୍ୱୀକରଣ ତୁମର ନିଷେଧାତ୍ମକ ପ୍ରାକଳ୍ପ ଯୁକ୍ତିରେ ନିଷେଧାତ୍ମକ ତ୍ରିପ ଯୁକ୍ତିକି ଯାଉଛି, ମିଶ୍ର ତ୍ରିପ ଯୁକ୍ତି ସେଟା।
ଶୃଙ୍ଗାଦ୍ୱୟନ୍ତର ପଳାୟନ କିପରି ଭାବରେ ଦୁଇଟା ଶୃଙ୍ଗ ପଳାୟନ ହେଉଛି, ଯଥା ଭାବେ ଦେଖ ଏସବୁ ଆଲୋଚନା ହେଇଛି। ତାପରେ ଦେଖ ଅବାନ୍ତର ପ୍ରସଙ୍ଗ ଗୋଟେ ଦୋଷ ଅଛି। ଅବାନ୍ତର ପ୍ରସଙ୍ଗ, ଗୋଟେ ବ୍ୟକ୍ତିର ଦୁଃଖ ଦୁର୍ଦଶା ପ୍ରତି ତାକୁ ଦୟା ବା ସହାନୁଭୂତି ଦେଖାଇ ତାକୁ ଦଣ୍ଡରୁ ମୁକ୍ତ ଯେତେବେଳେ କରୁଛ, ହେଲା, ଦଣ୍ଡରୁ ମୁକ୍ତ କରିବା ପାଇଁ ଅବାନ୍ତର ପ୍ରସଙ୍ଗ ଯେତେବେଳେ ଆମେ ଯୁକ୍ତି ଗୋଟେ ଗ୍ରହଣ କରୁଛେ, ସେଇଠି ଗୋଟେ ଅବାନ୍ତର ପ୍ରସଙ୍ଗ। ଯେପରି ଯେ ପିତାଙ୍କର ମୃତ୍ୟୁ ଯୋଗୁଁ ରାମ ଭଲ ଭାବରେ ପରୀକ୍ଷା ଲାଗି ଭଲ ଭାବରେ ପ୍ରସ୍ତୁତ ହୋଇପାରି ନାହିଁ, ତେଣୁ ତାକୁ କ'ଣ ବାର୍ଷିକ ପରୀକ୍ଷାରେ ପାସ୍ ମାର୍କ ଦେବା ଉଚିତ। ତ ଏଇ ଜାଗାରେ ଏଠି ଅବାନ୍ତର ପ୍ରସଙ୍ଗ ଦୋଷ ଆସିବ। ତାପରେ କ'ଣ ଆସିବ ନା ତ୍ରିପଦୀ ଯୁକ୍ତିର ହେତୁପଦ। ତ୍ରିପଦୀର ହେତୁପଦ କ'ଣ? ମଧ୍ୟପଦ ଲେଖିବ। ଯେଉଁ ପଦ କ'ଣ ସିଦ୍ଧାନ୍ତରେ ନଥାଏ, ଦୁଇଟି ହେତୁ ଆକାରରେ ଥାଏ, ତାକୁ ଆମେ ମଧ୍ୟପଦ କହିଥାଉ। ଏମିତି ଲେଖିଦେବ। ତାପରେ ଦେଖ କ'ଣ ଅଛି, ବ୍ୟାବର୍ତ୍ତନର ସଂଜ୍ଞା। ଦେଖ ଏଇଟା ତ ଆସିବ ନାହିଁ ଏ ବର୍ଷ, କାହିଁକିନା ଦେଖ ଏ କ୍ୱେଶ୍ଚିନ୍ଟା ତୁମର ଆସିଥିଲା ଯେହେତୁ 2023ରେ। ଆ ବଦଳରେ ତୁମେ ମନେ ରଖିବ ସମବର୍ତ୍ତନ, ହେଲା। ଏଇଟା ନ ଆସି ଏଇଟା କ'ଣ ଆସିବ? ସମବର୍ତ୍ତନ। କାହାକୁ ଯେମିତି ଆସିବ ଆ ଇ ଏ ଓ ଚାରିଟି ତର୍କରେ ସମବର୍ତ୍ତନ କର, ବୁଝିପାରୁଛ? ତାପରେ ଦେଖ କ'ଣ ଅଛି, ପ୍ରମାଣ କର ଯେ ହେଉଛି ଓ ତର୍କ ବାକ୍ୟ ଚତୁର୍ଥ ସ୍ଥାନରେ ହୋଇପାରିବ ନାହିଁ। ଦେଖ ଏସବୁ କ୍ୱେଶ୍ଚନ୍ ଅଲରେଡ଼ି ସିଲେକ୍ସନ୍ ମୁଁ ଦେଇଦେଇଛି, ଲଙ୍ଗ କ୍ୱେଶ୍ଚନ୍ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ବାକି ଯାହା ରହିଲା ଆମେ ପ୍ରାକ୍ଟିସ୍ କରିଗଲେ ସମସ୍ତ ସର୍ଟ କ୍ୱେଶ୍ଚିନ୍ 2 ମାର୍କ 3 ମାର୍କ ଏସବୁକୁ ତୁମେ ଭଲ ଭାବରେ ଧ୍ୟାନ ଦେଇଦେବ, କାରଣ ଏଇସବୁ ହିଁ କ୍ୱେଶ୍ଚନ୍ ତୁମ ପରୀକ୍ଷାରେ ଆସିବ। ବାକି ଲଙ୍ଗ କ୍ୱେଶ୍ଚନ୍ ଦେଖ ଅଲରେଡ଼ି ମୁଁ ତୁମକୁ ପୁରା ସିଲେକ୍ସନ୍ ଦେଇଦେଇଛି, ସେ ସିଲେକ୍ସନ୍ ସବୁ ହିଁ ଆସିବ ହିଁ ଆସିବ। ମୋ କଥା ବୁଝ। ଦେଖ ତାପରେ କ'ଣ ଦେଇଛି, ବ୍ରାହ୍ମଣ ଟିପ୍ର ପରୋକ୍ଷ ରୂପାନ୍ତରୀକରଣ। ଦେଖ ସାକ୍ଷାତ ଅସାକ୍ଷାତ ରୂପାନ୍ତରୀକରଣ ତ ଗୋଟେ ଆସିବ ହିଁ ଆସିବ, ବୁଝିପାରୁଛ? ପ୍ରାକ୍ଟିସ୍ କରିଦିଅ। ତାପରେ ଦେଖ ଶେଷରେ କ'ଣ ଦେଇଛି ନା ନିମ୍ନ ପ୍ରଦତ୍ତ ସତ୍ୟ ଫଳନ ପାଇଁ ସତ୍ୟ ସାରଣୀ ଗଠନ କର। ସତ୍ୟ ସାରଣୀ ଗଠନ କରିବ, ଯେଉଁ ରହୁଛି ପ ଫ, ହେଲା, ପ ସଂଯୋଗ ଫ କିପରି ରହିଛି ପାରିବ। ଦେଖ ତଥାପି ମୁଁ ଖାଲି ଟିକେ ଟିକେ କହିଦେଉଛି, ଆଲୋଚନା କରିଦେଉଛି ଯେ ଏଇଟା ଦେଖ ପ ଆପାଦନ ଫ ଯେଉଁ ରହୁଛି, ପ ଆପାଦନ ଫ ରହୁଛି, ତାପରେ କ'ଣ ରହୁଛି ନା ଆପାଦନ ଫ ରହୁଛି। ସତ୍ୟ ସାରଣୀ ଗଠନ ଦେଖ ମୁଁ ଖାଲି କହିଦେଉଛି କ'ଣ କ'ଣ ହେବ ମୂଲ୍ୟ ନା ପ ମୂଲ୍ୟ ଜାଣିଛେ 1100, ଫ ମୂଲ୍ୟ କ'ଣ ଅଛି 1010, ଫ ମୂଲ୍ୟ ଜାଣିଛେ 1010, ହେଲା। ତାହେଲେ ଦେଖ ଏଠି ମୂଲ୍ୟ ପକାଇବ ଆପାଦନ ବେଳେ 1011, ତାହେଲେ ଦେଖ ଦୁଇଟା ଯାକୁ ନେବା, ସେଠି 1 1 ବେଳେ କ'ଣ ହେବ? 1 ହେବ, 0 0 ବେଳେ 1 ହେବ, 1 1 ବେଳେ 1 ହେବ, 1 0 ବେଳେ 0 ହେବ। ତ ଏଇଟା ହେବ ତା ଆନ୍ସର୍, ହେଲା, ପ୍ରଥମଟାର ଆନ୍ସର୍, ଫାର୍ଷ୍ଟର ଏର ଆନ୍ସର୍। ତାପରେ ଦେଖ ବିର ଆନ୍ସର୍ କରିଦେଉଛି। ବିର ଆନ୍ସର୍ କ'ଣ ଅଛି ଦେଖ ନା ପ୍ରଥମେ ଅଛି ପ ସଂଯୋଜକ ଫ ବ୍ରେକେଟ୍ ଆପାଦନ ଫ। ଦେଖ ପର ମୂଲ୍ୟ 1100, ଫର ମୂଲ୍ୟ 1010, ହେଲା, ଫର ମୂଲ୍ୟ 1010। ବର୍ତ୍ତମାନ ମୂଲ୍ୟ ପକାଇଦେବ କ'ଣ କ'ଣ ନା ସଂଯୋଗ ବେଳେ 1000, ହେଲା, ଏଠି ଆପାଦନ ଦେଇଛି ତ 1 1 ବେଳେ 1, 0 0 ବେଳେ 1, 0 1 ବେଳେ 1, 0 0 ବେଳେ 1, ତାହେଲେ ସବୁରା ଏଠି 1 ହେବ, ମାନେ ପୁନରୁକ୍ତିକ ହେବ, ବୁଝିପାରୁଛ? ଏସବୁ ହେବ। ତ ଦେଖ ସମସ୍ତ 100 ମାର୍କର କ୍ୱେଶ୍ଚନ୍ ଦେଖ ଏଠି ମୁଁ ଆଲୋଚନା କରିଗଲି ଯଥାର୍ଥ ଭାବରେ। ତ ନିଶ୍ଚିତ ରୂପେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏଇ କ୍ଲାସ୍ଟି ଭଲ ଲାଗିଥାଏ, ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ ଏବଂ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରଟେ ପଠାଇଦେବ ଯେଉଁମାନେ କି ଲଜିକ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଆମେ ଏହିପରି ଭାବରେ ଗୋଟେ ଗୋଟେ ସମସ୍ତ 100 ମାର୍କ କ୍ୱେଶ୍ଚନ୍ ଦେଖ ଆଲୋଚନା କରିଯିବା, ଯାହାଫଳରେ ତୁମ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ରହିବ ଏବଂ ଏଇସବୁ ଭିତରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଦେଖ ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ ରହୁଛି ତୁମର ପରୀକ୍ଷା ଲାଗି, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କର ଏଇସବୁ କ୍ୱେଶ୍ଚନ୍ ସବୁ ରିପିଟିଂ ହୋଇଥାଏ। ତ ତୁମମାନଙ୍କ ସୁବିଧା ଲାଗି ଦେଖ ମୁଁ ଆଲୋଚନା ସମସ୍ତ କ୍ୱେଶ୍ଚନ୍କୁ କରିଗଲି, ବୁଝିପାରୁଛ? ତ ଦେଖାବା ପୁଣି ଥରେ ତୁମର ଅନ୍ୟ ଏକ କ୍ଲାସ୍ରେ, ଯେଉଁଠାରେ କି ସମସ୍ତ ରହିଯାଇଥିବା କ୍ୱେଶ୍ଚନ୍ ଆନ୍ସର୍ ମାନଙ୍କୁ ଆଲୋଚନା କରିବା ସହିତ ସମସ୍ତ 100 ମାର୍କ କ୍ୱେଶ୍ଚନ୍ ମାନଙ୍କୁ ଆଲୋଚନା କରିବା। ତ ରହିଲି, ପୁଣି ଦେଖା ହେବ ତୁମର ଅନ୍ୟ ଏକ କ୍ଲାସ୍ରେ। ଜୟ ଜଗନ୍ନାଥ।